ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ରାଧେ ରାଧେ। ଆଜି ପୁଣି welcome କରୁଛି ଆପଣଙ୍କର ସେ ୱାନ୍ ଆଣ୍ଡ ଓନ୍ଲି ଗୋଟି ବୋଲି ପ୍ରୋଗ୍ରାମ, ଯାହାର ନାଁ ହେଲା ଆଜି ନୁହେଁ। ଆଜି ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଆମେ ଡିସ୍କସନ କରିବାନି। ଆଜି ମୁଁ ଆପଣମାନଙ୍କ ସହିତ କିଛି ଆମ ଡେ ଟୁ ଡେ ଲାଇଫରେ ଘଟୁଥିବା କିଛି ଗୋଟେ ଘଟଣା ସହିତ ଡିସ୍କସନ କରିବା ପାଇଁ ଭାବୁଛି, ଯୋଉଟାକି I think ଆମ ସମସ୍ତଙ୍କ ପାଇଁ ନେସେସରି। ସୋ ଷ୍ଟାର୍ଟ କରିବା। ଆଚ୍ଛା, ସତ ସତ କହିବେ, କେବେ ଆପଣ ନିଜ ଫୋନ ଷ୍ଟୋରେଜ ଫୁଲ ହେଇଗଲେ ଡିଲିଟ୍ କରନ୍ତି ନା? ନିଶ୍ଚୟ କରୁଥିବେ। ଆଚ୍ଛା, କେବେ ମାଇଣ୍ଡ ବିଷୟରେ ଭାବିଛନ୍ତି? ଯେତେବେଳେ ମାଇଣ୍ଡର ଷ୍ଟୋରେଜ ଫୁଲ ହେଇଛି, ଆପଣ କଣ କରନ୍ତି? କେବେ ଡିଲିଟ୍ କରିଛନ୍ତି? ମାଇଣ୍ଡର storage means confusion, doubt, comparison, over thinking, blah blah blah, ବହୁତ କିଛି ଜିନିଷ। ଏସବୁ କେବେ ଡିଲିଟ୍ କରିଛନ୍ତି? କଣ କହୁଛନ୍ତି? ମୋବାଇଲର charge 100%, but what about your heart? And external life ତ ଡେଲି ଅପଡେଟ୍ କରୁଛନ୍ତି, ଇଣ୍ଟରନାଲ ଲାଇଫ ବିଷୟରେ କେବେ କିଛି ଭାବିଛନ୍ତି? ଫୋନରେ 5G ଫୁଲ ସ୍ପିଡରେ ଚାଲିଛି, ବଟ୍ ମାଇଣ୍ଡରେ ଆଞ୍ଜାଇଟି ବି ସେଇ ସେମ୍ ସ୍ପିଡରେ ଚାଲିଛି। ଆଚ୍ଛା, ଦୁନିଆର ସବୁଠୁ ବଡ ପ୍ରୋବ୍ଲେମ କଣ ଜାଣିଛନ୍ତି ସାଙ୍ଗମାନେ? That is ମାଇଣ୍ଡର ନଏଜ। ମାଇଣ୍ଡର ନଏଜ ହଉଛି ଆଜିକାଲି ଏ ଦୁନିଆର ସବୁଠୁ ବଡ ଇସ୍ୟୁ। କେବେ ସେଇ ନଏଜକୁ ଆପଣ ଷ୍ଟପ୍ କରିବା ପାଇଁ ଚେଷ୍ଟା କରିଛନ୍ତି? ଲୋକମାନେ ସମସ୍ତେ ବହୁତ କିଛି ତରିକା, ବହୁତ କିଛି ଟେକ୍ନିକ୍ସକୁ ନିଜର କରୁଛନ୍ତି ବଡିକି ଡିଟକ୍ସ କରିବା ପାଇଁ, ରାଇଟ୍? ଆଜି ଯାଏ କେତେ ଜଣ ନିଜର ମାଇଣ୍ଡର ଡିଟକ୍ସ ବିଷୟରେ ଭାବିଛନ୍ତି? କେବେ ଭାବିଛନ୍ତି your mind also need detox? ଲାଇଫରେ ସଫଳତା ତ ନିହାତି ଦରକାର ସାଙ୍ଗମାନେ, ସ୍ୱପ୍ନ ବି ପୁରା ହବା ଦରକାର, ବଟ୍ ସେସବୁ କଣ ଆମେ ମାଇଣ୍ଡକୁ ଅଶାନ୍ତ କରି କରିବା କି? କାରଣ ଯଦି ମନ ଭିତରୁ ଆମେ ଅଶାନ୍ତ ଥିବା ନା, ତେବେ ସବୁ ସ୍ୱପ୍ନ, ସବୁ ସଫଳତା ଆମ ପାଇଁ ଅଧୁରା। ବୁଝିପାରିଲେ ସାଙ୍ଗମାନେ? ଆଜିଠୁ ଆମେ ନିଜେ ନିଜକୁ ଗୋଟେ ପ୍ରମିସ କରିବା କି ଆମର ସିଡ୍ୟୁଲ ଯେତେ ବି ଟାଇଟ୍ ରହୁନା କାହିଁକି, ଆମେ ଯେତେ ବି ବିଜି ରହୁନା କାହିଁକି, ଆଜିଠୁ ଆମେ ଆମ ନିଜକୁ ସମୟ ଦବା। ଆମ ନିଜ ପାଇଁ କି କିଛି ସମୟ ବାହାର କରିବା 24 ଘଣ୍ଟା ଭିତରେ, ଯୋଉଟା କି କେବଳ ଆମ ନିଜ ପାଇଁ ଥିବ। ସେଥିରେ ଆମେ କେବଳ ନିଜ ବିଷୟରେ ଭାବିବା, ଆମ ନିଜ ମାଇଣ୍ଡର ଡିଟକ୍ସିଫିକେସନ ବିଷୟରେ ଭାବିବା। ହଁ, but that too in a spiritual way. I think that is the best option. So ଆଜି ଯଦି ଆପଣଙ୍କୁ ମୋ କଥାଟା ଭଲ ଲାଗିଥିବ, ଦେନ୍ ପ୍ଲିଜ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଖୁବ୍ ସାରା ଭଲ ପାଇବା ଦେଇଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଏତିକି କହି ବିଦାୟ ନେଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।